ସର୍ବଜନପ୍ରିୟ ସମାଜସେବୀ, ପୂର୍ବତନ ବିଧାୟକ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସାମ୍ମୁଖ୍ୟର ସଭାପତି, ରାମଲୀଳା ପ୍ରଚାର କମିଟିର ସଭାପତି, କଟକ ଶାନ୍ତି କମିଟିର ସମ୍ପାଦକ ତଥା ଦକ୍ଷ ସଂଗଠକ ସ୍ୱ ସଂଗ୍ରାମ କେଶରୀ ମହାପାତ୍ରଙ୍କର 24ତମ ବାର୍ଷିକ ସ୍ମୃତି ସଭା ମହାସମାରୋହରେ ବାଣୀପୀଠ ଶ୍ରୀ ରାମଚନ୍ଦ୍ର ଭବନଠାରେ ବରିଷ୍ଠ ଆଇନଜୀବୀ ଶ୍ରୀ ଧରଣୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳ 8 ଘଟିକା ସମୟରେ କଟକର ଗୌରୀଶଙ୍କର ପାର୍କଠାରେ ଥିବା ସୋ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବୀରକିଶୋର ମିଶ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟରିଂ ସୋଫିଆ ଫିରଦୋସ, ମାନନୀୟ ବିଧାୟିକା, ବାରବାଟୀ, କଟକ, ମୁଖ୍ୟ ବକ୍ତା ଶ୍ରୀ ସତ୍ୟ ରାୟ, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୋ ମହାପାତ୍ରଙ୍କ ତୈଳଚିତ୍ର ନିକଟରେ ଉଦ୍ଘାଟନ ନ୍ୟାୟମୂର୍ତ୍ତି ଶ୍ରୀ ମିଶ୍ର ଅନ୍ୟ ଅତିଥିମାନଙ୍କ ସହ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଇଞ୍ଜିନିୟର ଆକାଶ ଭୂୟାଁ ଅତିଥି ପରିଚୟ ପ୍ରଦାନ କରିବା ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ସୋ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ କଟକ ସହରବାସୀଙ୍କ ପ୍ରତି ସୋ ମହାପାତ୍ରଙ୍କର ଅବଦାନ ଅତୁଳନୀୟ ବୋଲି ମତପୋଷଣ କରିଥିଲେ। ସୋ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ସହରର ବିଶିଷ୍ଟ ସମାଜସେବୀ ଶ୍ରୀ ବଟକୃଷ୍ଣ ବେହେରାଙ୍କୁ ସଂଗ୍ରାମ କେଶରୀ ସ୍ମୃତି ସମ୍ମାନ 2024 ସମ୍ମାନରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅବଶେଷରେ ଆଇନଜୀବୀ ଶ୍ରୀ ବିଭୁପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର, ଶ୍ରୀ ନିବାସ ମିଶ୍ର, ଶ୍ରୀ କୈଳାସ ଚନ୍ଦ୍ର ବରାଳ, ଶ୍ରୀ କାଶୀନାଥ ମଲ୍ଲିକ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।